ପୋଲିସ ବିଭାଗର ନୂଆ ମୁଖିଆ। 16ରେ ଅବସର ପାଇଁ ୱାଇବି ଖୁରାନିଆଙ୍କୁ ଅନୁମତି। ଚର୍ଚ୍ଚାରେ ସୁଧାଂଶୁ କୋଚେ, ସୁଶାନ୍ତ ନାଥଙ୍କ ନାଁ। ଅଗଷ୍ଟ 16ରେ ଅବସର ନେବେ ରାଜ୍ୟ ପୋଲିସ ଡିଜି ୱାଇବି ଖୁରାନିଆ। ତାଙ୍କୁ ଅବସର ନେବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିବା ସହ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏପଟେ ନୂଆ ପୋଲିସ ଡିଜି ଚୟନ ପାଇଁ ଅଗଷ୍ଟ 7 ତାରିଖରେ ନୂଆଦିଲ୍ଲୀରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ନୂଆ ପୋଲିସ ଡିଜି କିଏ ହେବ, ତାକୁ ନେଇ ଚର୍ଚ୍ଚା। ଅଗଷ୍ଟ 16ରେ ଅବସର ନେବେ ପୋଲିସ ଡିଜି ୱାଇବି ଖୁରାନିଆ। ଏଥିପାଇଁ ଅନୁମତି ଦେଇସାରିଛନ୍ତି ରାଜ୍ୟ ସରକାର। ତେବେ ତାଙ୍କ ସ୍ଥାନରେ କିଏ ନୂଆ ପୋଲିସ ଡିଜି ହେବ, ତାକୁ ନେଇ ଚର୍ଚ୍ଚା। ନୂଆ ପୋଲିସ ଡିଜି ଚୟନ ପାଇଁ ଅଗଷ୍ଟ 7 ତାରିଖରେ ନୂଆଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାର ପଠାଇଥିବା 11 ନାଁକୁ ନେଇ ହେବ ଚର୍ଚ୍ଚା ଆଲୋଚନା। ବରିଷ୍ଠତା ଦୃଷ୍ଟିରୁ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଜେଲ୍ ଡିଜି ସୁଶାନ୍ତ ନାଥ ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେଙ୍କ ନାଁ ପରବର୍ତ୍ତୀ ଡିଜିପି ପାଇଁ ଅଧିକ ଚର୍ଚ୍ଚାରେ ରହିଛି। ଏହି ତିନି ଜଣ ବାଦ ୟୁପିଏସ୍ସିକୁ ଆହୁରି ଆଠଟି ନାଁ ଗୃହ ବିଭାଗ ପଠାଇଥିବା ଜଣାପଡ଼ିଛି। 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱା, 1995 ବ୍ୟାଚ୍ର ରିତୁ ଅରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ପିଏସ୍ ରଣପିସେ, ସନ୍ତୋଷ ବାଲା ଏବଂ 1996 ବ୍ୟାଚ୍ର ଅରୁଣ ବୋଥ୍ରା ଓ ସୁନିତା କାକରଙ୍କ ନାଁ ପଠାଯାଇଛି। ଏମାନଙ୍କ ମଧ୍ୟରୁ ତିନି ଆଇପିଏସ୍ ରିତୁ ଅରୋରା, ପିଏସ୍ ରଣପିସେ ଓ ସୁନିତା କାକରନ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଯଦି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ୱାଇବି ଖୁରାନିଆ 2026 ମାର୍ଚ୍ଚ ମାସରେ 60 ବର୍ଷ ପୂରଣ କରି ସରକାରୀ ଚାକିରିରୁ ଅବସର ନେବାର ଥିଲା, କିନ୍ତୁ ପୋଲିସ ଡିଜି ଭାବେ 2 ବର୍ଷ କାର୍ଯ୍ୟକାଳ ପୂରଣର ପ୍ରାବଧାନ ପାଇଁ ତାଙ୍କୁ 2026 ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିବାର ଅନୁମତି ଦେଇଥିଲେ ରାଜ୍ୟ ସରକାର। ତେବେ ନୂଆ ପୋଲିସ ଡିଜିଙ୍କୁ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବଡ଼ ଚ୍ୟାଲେଞ୍ଜ ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏହା ସହ ଆଇନ ଶୃଙ୍ଖଳାରେ ସରକାରଙ୍କୁ ଛବି ସୁଧାରିବା ଦାୟିତ୍ୱ ମଧ୍ୟ ନୂଆ ଡିଜିଙ୍କ କାନ୍ଧରେ ଭାର ପଡ଼ିପାରେ। ଆସନ୍ତା 7 ତାରିଖରେ ନୂଆଦିଲ୍ଲୀରେ ୟୁପିଏସ୍ସି ଅଧ୍ୟକ୍ଷକଙ୍କ ଅଧ୍ୟକ୍ଷତାରେ ଚୟନ କମିଟିର ପ୍ରଥମ ତଥା ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ କେଉଁ ତିନିଟି ନାଁ ସୁପାରିଶ ହେଉଛି, ତା ଉପରେ ନଜର। Bureau report, ATV Odisha live.